ସୂର୍ପଣଖା ବୋଲି ମୁଁ ଗହନା ମନେ ଥିଲି, ତୁମ ରୂପ ଦେଖି ରାମ ଏଥାକୁ ଆଇଲି, ରାମ ଏଥାକୁ ଆଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, କଳସ ମରାୟ ମୋହର ଦିବ୍ୟ ଜ୍ୟୋତି। ନୟନ ସାଥିରେ ଚାହିଁ ମଣି ରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି, ରାମ ଆସିବେ ମୋହିକି। ଏବେ ନିକୁଚରେ ମୋର ଅମୃତ ପୂରିଛି ହେ, ସେ ପୂରିଛି। ସୀତାକୁ ଛାଡ଼ିନ ଭୋଗ କର ରଘୁପତି ହେ, ରଘୁପତି। ରୂପ ଗୁଣ ନୀତି ତାକୁ ନାହିଁ ଆଉ କିଛି ହେ, ଆଉ କିଛି। ତତେ ଦେଖି ମନ ରାମ ଅଙ୍ଗେ ପିଡୁଅଛି ହେ, ପିଡୁଅଛି। ଅପୂର୍ବ ସୁନ୍ଦର ବୀରବତୀ ଧନୁ ଧର ହେ, ଧନୁ ଧର। ଏ ମୋହର ଅନୁରୂପ ତୁମ୍ଭେ ବର ହେ, ତୁମ୍ଭେ ବର। ଏତେ କହି ସୂର୍ପଣଖା ଦର ହାସି ହୋଇ ବେନି ଜାନରୁ ବସନ ଦେଲା ତାଙ୍କ ସାଙ୍ଗେ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏଗା ମୋ ବସନ। ହେ ଶ୍ରୀରାମ ଆସ।
ନା ସୁନ୍ଦରୀ ନା, ତୁମେ ତମ ମନରେ ଯେଉଁ କଥା ଭାବୁଛ ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ। ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର। ତାହା ବିନା ନ ହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣ ହେ ସୁନ୍ଦରୀ। ଲକ୍ଷ୍ମଣ ବିରଟଇ ମୋର ସାନ ଭାଇ, ଦଇବେ ପତ୍ନୀ ତାହାର ସଙ୍ଗତରେ
ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋ, ରାମ ଆଜ୍ଞା ଦେଲେ ତୁ ହୋ, ଯିବୁ ମୋର ପତି। ତୁହି ଅଟୁ ମୋର ମନ ଅନୁରୂପେ ବର। ଆସ ଆସ ହୋ ଲକ୍ଷ୍ମଣ, ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ, ବୋଲେ ସଦା ଶିବ ଯାଉ, ଏ କାମ